ଏଣ୍ଡିଏଭର ଖୋଲିବ କି ଅର୍ଚ୍ଚନାଙ୍କ ଗୁମର? ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ କାର୍ ଜବତ ପରେ ଇଡି ଅଫିସକୁ ଆଣି ଖୋଳତାଡ଼। ଗାଡ଼ି ଭିତରୁ ଏଣ୍ଡିଏଭର ନମ୍ବର ପ୍ଲେଟ୍ ପାଇଲେ ଇଡି ଅଧିକାରୀ। କେଉଁଠି ଥିଲା, କିପରି ଏଠାକୁ ଆସିଲା, ଚାଲିଛି ତନାଘନା। ବେଲ୍ ଦେବାକୁ ଡରୁଛନ୍ତି ତଳକୋର୍ଟର ଜଜ୍। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ଆୟୋଜିତ ଏକ ସମାରୋହରେ ଏଭଳି କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଘୃଣ୍ୟ ଅପରାଧ ମାମଲାରେ ଜାମିନ ଦେଲେ ରହୁଛି ଟାର୍ଗେଟର ଭୟ। ଫଳରେ ସୁପ୍ରିମକୋର୍ଟ ଆସୁଛି ଗଦାଗଦା ମାମଲା। ପୁଣି ଟ୍ୱିଟରକୁ ଫେରିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଜନମତ ସର୍ଭେ କରି ଟ୍ରମ୍ପ ଫେରିବା ନେଇ ସୂଚନା ଦେଲେ ଟ୍ୱିଟରର ମାଲିକ ଏଲନ୍ ମସ୍କ। ପୂର୍ବରୁ ଆପତ୍ତିଜନକ ଟ୍ୱିଟ୍ ପାଇଁ ବନ୍ଦ ହୋଇଥିଲା ଆକାଉଣ୍ଟ। 22 ମାସ ପରେ ଟ୍ୱିଟରକୁ ଫେରିଲେ। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ। ଫେସବୁକରେ ପୋଷ୍ଟ କରିଛନ୍ତି ଆକାଶ ଚୌଧୁରୀ ନାମକ ବ୍ୟକ୍ତି। ଫଟୋ ଭାଇରାଲ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ। କେଉଁ ପରିସ୍ଥିତିରେ ଉଠାଇଲେ ଫଟୋ, ଚାଲିଛି ତନାଘନା। ପୋଷ୍ଟର କିଛି ସମୟ ପରେ କରାଯାଇଛି ଡିଲିଟ୍। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବାସଭବନ ଆଗରେ କିଡନୀ ରୋଗୀଙ୍କ ରାତି ତମାମ ଧାରଣା। 13 ଦିନ ହେଲା ଶୀତ କାକରରେ ପଡ଼ି ରହିଛନ୍ତି, ରାସ୍ତାରେ ରୋଷେଇ କରି ଖାଉଛନ୍ତି। ଉନ୍ନତମାନର ଔଷଧ ଯୋଗାଣ ଦାବିରେ ଚାଲିଛି ଆନ୍ଦୋଳନ। ଆଜିଠୁ ଆରମ୍ଭ ହେବ ଫୁଟବଲର ମହାକୁମ୍ଭ ଫିଫା ବିଶ୍ୱକପ୍। ଆୟୋଜକ କତାର ଇକ୍ୱେଟର ମଧ୍ୟରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ଚାଲିବ ଫିଫା ବିଶ୍ୱକପ୍। ଭାଗ ନେବେ 32 ଟିମ୍। 8ଟି ଷ୍ଟାଡିୟମରେ ଖେଳାଯିବ 64 ମ୍ୟାଚ୍। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଟି20 ଫାଇଟ୍। ୱେବ୍ ଓଭାଲରେ ଭାରତୀୟ ସମୟ ଦିନ 12ଟାରେ ହେବ ଦ୍ୱିତୀୟ ମୁକାବିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍। ବିଶ୍ୱକପ୍ରେ ପରାଜୟ ପରେ ଉଭୟ ଟିମ୍ ପାଇଁ ଗୁରୁତ୍ୱ ରଖୁଛି ସିରିଜ୍। ବର୍ଷା ଯୋଗୁଁ ବାତିଲ ହୋଇଥିଲା ପ୍ରଥମ ମ୍ୟାଚ୍।